ପରୀକ୍ଷାରେ ନମ୍ବର କମ୍ ରହିବାରୁ ଛାତ୍ରର ଆତ୍ମହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକ ଅଳସୁଧା ପଞ୍ଚାୟତ ଅଳସୁଧା ଗ୍ରାମରେ। ଅଳସୁଧା ଗ୍ରାମର ପ୍ରଭାକର ରାଉତଙ୍କ 17 ବର୍ଷୀୟ ପୁଅ ବଳଭଦ୍ର ରାଉତ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ଆଜିର ଫଳାଫଳରେ କମ୍ ନମ୍ବର ରହିଥିବାରୁ ନିଜର ମାନସିକ ଭାରସାମ୍ୟ ହରାଇ ଛାତ ଉପରକୁ ଯାଇ ଏକ ରୁମ୍ରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟରେ ଉକ୍ତ ଛାତ୍ରର ମୃତ ଶରୀର ବ୍ୟବଚ୍ଛେଦ ନିମନ୍ତେ ରଖାଯାଇଛି। ବଳଭଦ୍ର ଜଣେ ମେଧାବୀ ଛାତ୍ର ହୋଇଥିବାରୁ ଆଶା ଅନୁଯାୟୀ ନମ୍ବର ନ ରହିବାରୁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି।
ମୋ ନାଁ ଶକ୍ତିରଞ୍ଜନ ପରିଡ଼ା। ଆଉ ସେ ମୋ ସାନ ଭାଇ ହେଉଛନ୍ତି ବଳରାମ ରାଉତ। ଆଉ ସେ ତା'ର ମାଟ୍ରିକ ପରୀକ୍ଷା ଦେଇଥିଲା ଆଉ ଏବେ ରେଜଲ୍ଟ ବାହାରିଛି। ଆଉ ସେ ରେଜଲ୍ଟ ବାହାରିବାର ଅଧିକା କିଛି ମାର୍କ, 500 ଉପରୁ ମାର୍କ ରଖିବାକୁ ଚେଷ୍ଟା କରିଥିଲା, କିନ୍ତୁ ନ ରହିକି 296 କିଛି ମାର୍କ ରହିଛି। ସେଥିପାଇଁ ତା ମାନସିକ ଅବସ୍ଥା ଖରାପ ଥିବାରୁ ଯାଇକି ଛାତ ଉପରେ ତା'ର ଫାଶୀ ଦେଇଛି।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।